ଦର୍ଶକ ବନ୍ଧୁ, ଆପଣମାନେ ତ ରାଜ ରାଜେଶକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ସିଧା ଟିଭିରେ ପ୍ରସାରିତ ହେଉଥିବା ଅପରାଜିତା ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ରାଜ ରାଜେଶଙ୍କର ପ୍ରକୃତ ପରିବାର ବିଷୟରେ ଜାଣିବାକୁ ପାଇବା। ତେବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ କଳାକାର ହେଉଛନ୍ତି ରାଜ ରାଜେଶ, ଯିଏକି ବହୁତ ସାରା ସିରିଏଲ ଏବଂ ସିନେମା ମାନଙ୍କରେ ଦମଦାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ରାଜ ରାଜେଶଙ୍କର ପରିବାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାଜ ରାଜେଶଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ପୁଷ୍ପା ଷଡ଼ଙ୍ଗୀ ଏବଂ ଏ ହେଉଛନ୍ତି ରାଜ ରାଜେଶଙ୍କର ବାପା। ଏହା ସହିତ ରାଜେଶଙ୍କ ପରିବାରରେ ତାଙ୍କର ଜଣେ ବଡ଼ ଭାଇ, ଭାଉଜ ଏବଂ ଜଣେ କୁନି ପୁଅ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାଜେଶଙ୍କର ଭଉଣୀ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ତେବେ ଆପଣମାନଙ୍କୁ ରାଜ ରାଜେଶଙ୍କର ପରିବାର କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।